ମନ୍ଦିର ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ମହାବାହୁ। ଘୋଷଯାତ୍ରା ପାଇଁ ସିଂହଦ୍ୱାର ସମ୍ମୁଖରେ ତିନି ରଥ। କାଲି ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥଟଣା। ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ 12,000 ପୋଲିସ, ଏନ୍ଏସ୍ଜି କମାଣ୍ଡୋ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଅଭେଦ୍ୟ ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର ପୁରୀ। ସୁରକ୍ଷା ଦାୟିତ୍ୱରେ 12,000 ପୋଲିସ, ଏନ୍ଏସ୍ଜି କମାଣ୍ଡୋ, 15 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ। ହାଇ ଆଲର୍ଟରେ Black Cat commando, special tactical unit। AI କ୍ୟାମେରାରେ ସୁରକ୍ଷାର ମନିଟରିଂ ହେବ। ଆକାଶ ମାର୍ଗରୁ କୋଷ୍ଟଗାର୍ଡ ହେଲିକପ୍ଟର ନଜର ରଖିବ। ପରବର୍ତ୍ତୀ ଖବର ଦେଖିବା, 2027ରୁ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚ ଭରା ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ନିୟମରେ ପରିବର୍ତ୍ତନ ପାଇଁ ଆଇସିସିର ବଡ଼ ନିଷ୍ପତ୍ତି। ଲାଗୁ ହେବ ନୂଆ ସୁପର ସିରିଜ୍ ଏବଂ ସୁପର 7 ଫର୍ମାଟ। ସୁପର ସିରିଜ୍ରେ ହେବ ଏଲିମିନେସନ ଲଢ଼େଇ। ଗ୍ରୁପ୍ ପର୍ଯ୍ୟାୟରେ ଦୁଇଟି ପୁଲ୍ରେ ରହିବେ ଛଅଟି ଲେଖାଏଁ ଦଳ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାକୁ ଦେଖିବା ପରବର୍ତ୍ତୀ ଖବର। କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଆଇଏଏସ୍ ରାଜେଶ ବର୍ମା, ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ ଜାରି। ସରକାରୀ ଫାଇଲ୍ ପତ୍ରର ରକ୍ଷଣାବେକ୍ଷଣ ସମ୍ପର୍କରେ ହେବ ପଚରାଉଚରା। ଫାଇଲ୍ ଗାୟବ ନେଇ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଥାନାରେ କରିଥିଲେ ଅଭିଯୋଗ। ପରପର ଦେଖିବା, ପାରାଦୀପ ହରିଦାସପୁର ରେଳ ଲାଇନ୍ ଦୋହରୀକରଣକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ଦୁଇ ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3907 କୋଟି ଟଙ୍କା। ଭାରତୀୟ ରେଳ ନେଟୱାର୍କରେ ଯୋଡ଼ି ହେବ 145 କିଲୋମିଟର ନୂଆ ଟ୍ରାକ୍। ବୃଦ୍ଧି ପାଇବ ବାର୍ଷିକ ଅତିରିକ୍ତ 44 ମିଲିୟନ ଟନ୍ ମାଲ ପରିବହନ। ଏବଂ କିଟ୍ରେ ଇଣ୍ଡିଆନ୍ ଆଇଡଲ୍ ଫାଇନାଲିଷ୍ଟ ଜ୍ୟୋତିର୍ମୟୀ ନାୟକ। ଭବ୍ୟ ସ୍ୱାଗତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସଫଳତା ପାଇଁ ଶୁଭକାମନା ଜଣାଇଲେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଇଣ୍ଡିଆନ୍ ଆଇଡଲ୍ ଇତିହାସରେ ପ୍ରଥମ ଓଡ଼ିଆ ଭାବରେ ଚମକିଛନ୍ତି ଜ୍ୟୋତିର୍ମୟୀ। କଣ୍ଠସ୍ୱରରେ ମୁଗ୍ଧ ହୋଇଛନ୍ତି ଦେଶର ପ୍ରସିଦ୍ଧ ସିଙ୍ଗର।